ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ରବିବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ, ଦେଶ, ଦୁନିଆର ଅନେକ ଖବର ରହିଛି। ପାଣିପାଗ ସମ୍ପର୍କିତ ଖବର ହେଉ କିମ୍ବା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରାଯାଇଛି ବଡ଼ ଯୋଜନାମାନ। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଦେଶ ପାଳୁଛି ସ୍ୱାଧୀନତା ଦିବସ। ଆଜି ଦେଶ ପାଳୁଛି 75ତମ ସ୍ୱାଧୀନତା ଦିବସ। କରୋନା କଟକଣା ମଧ୍ୟରେ ଗାଁଠାରୁ ସହର ସବୁଠାରେ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ କରାଯାଉଛି। ଦିଲ୍ଲୀଠାରୁ ପଲ୍ଲୀ ସବୁଠାରେ ଜାତୀୟ ସଙ୍ଗୀତ ଗାନ ଓ ଫରଫର ହୋଇ ଉଡ଼ୁଛି ତିରଙ୍ଗା। କରୋନା କମି ନଥିଲେ ମଧ୍ୟ ସବୁଠାରେ ନିରାଡମ୍ବର ଉତ୍ସବ ଆୟୋଜନ କରାଯାଇଛି। ଆଜି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ନମ୍ବର 2, ଲାଲକିଲ୍ଲାରୁ ମୋଦିଙ୍କ ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଉପଲକ୍ଷେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଲାଲକିଲ୍ଲାରୁ ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଏଣିକି ସୈନିକ ସ୍କୁଲରେ ପଢ଼ିବେ ଝିଅ। ପୂର୍ବରୁ କେବଳ ମିଜୋରାମରେ ସୈନିକ ସ୍କୁଲରେ ଝିଅମାନଙ୍କୁ ପଢ଼ିବାକୁ ସୁଯୋଗ ମିଳୁଥିଲା, କିନ୍ତୁ ଏବେ ପୂରା ଦେଶରେ ସୈନିକ ସ୍କୁଲଗୁଡ଼ିକରେ ଛାତ୍ରୀମାନଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ଏହା ସହିତ ମୋଦି କହିଛନ୍ତି, ବୋର୍ଡ଼ ହେଉ କିମ୍ବା ଅଲିମ୍ପିକ୍, ସବୁଠାରେ ଦମଦାର ପ୍ରଦର୍ଶନ କରୁଛନ୍ତି ଦେଶର ଝିଅ। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ଆୟୋଜିତ ଜାତୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା ସହିତ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟ ନେଇ ଏକ ଐତିହାସିକ ଘୋଷଣା ମୁଁ କରୁଛି। ସାରା ରାଜ୍ୟ ମୋ ପରିବାର ଆଉ ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଯେତେବେଳେ ଲୋକଙ୍କ ଚିକିତ୍ସା ପାଇଁ ଜମି ବିକିବା, ସୁନା ବିକିବା ଓ ପିଲାଙ୍କ ପାଠପଢ଼ା ବନ୍ଦ ହେବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ। ଲୋକମାନଙ୍କର ଏହି ଦୁଃଖ ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପରେ ଲାଗୁ କରାଯିବ ବୋଲି ମୁଁ ଘୋଷଣା କରୁଛି। ଏଥିରେ ରାଜ୍ୟର 96 ଲକ୍ଷ ପରିବାର, 3.5 କୋଟି ଲୋକମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। ସାରା ରାଜ୍ୟରେ ପର୍ଯ୍ୟାୟକ୍ରମେ ଏହି କାର୍ଡ଼ ଦିଆଯିବ। ନମ୍ବର 4, ବଡ଼ ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଗତିଶକ୍ତି ନ୍ୟାସନାଲ ପ୍ଲାନ୍ ଯୋଜନା ଘୋଷଣା କରିଛନ୍ତି। ତେବେ ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ରୋଜଗାର ସହିତ ଦେଶର ଭିତ୍ତିଭୂମି ମଧ୍ୟ ବିକାଶ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଧୁନିକକରଣ ସହିତ ଭାରତକୁ ଏହାର ଭିତ୍ତିଭୂମି ବିକାଶ ପାଇଁ ଚାରିଆଡ଼େ ବିକାଶ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଗତିଶକ୍ତି ନ୍ୟାସନାଲ ମାଷ୍ଟର ପ୍ଲାନ୍ର ଘୋଷଣା କରାଯିବ। ନମ୍ବର 5, ସ୍ୱାଧୀନତା ଦିବସ ଅବସରରେ 100 ଜଣ ପୋଲିସ କର୍ମଚାରୀଙ୍କୁ ଡିଜି ପଦକ ପ୍ରଦାନ। ସ୍ୱାଧୀନତା ଦିବସ ଅବସରରେ ଡିଜି ପଦକ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ପୋଲିସ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସାହସିକତା ପ୍ରଦର୍ଶନ କରିଥିବା ମୋଟ 100 ଜଣଙ୍କୁ ଡିଜି ପୋଲିସ ପଦକ ପ୍ରଦାନ କରାଯାଇଛି। ଭୁବନେଶ୍ୱର ବ୍ୟତୀତ ରାଉରକେଲା ଓ କନ୍ଧମାଳରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ପୋଲିସ ଭବନରେ ଅନୁଷ୍ଠିତ ଏହି ଉତ୍ସବରେ 66 ଜଣଙ୍କୁ ସାହସିକତା ଡିଜି ପୋଲିସ ପଦକ ପ୍ରଦାନ କରାଯାଇଛି। ନମ୍ବର 6, 17,000 ଫୁଟ ଉପରେ ଉଡ଼ିଲା ତିରଙ୍ଗା ପତାକା। ସମୁଦ୍ର ପତନଠାରୁ 14ରୁ 17,000 ଫୁଟ ଉଚ୍ଚରେ ଉଡ଼ିଲା ତିରଙ୍ଗା। ଏହି ଚିତ୍ର ଆସିଛି ଦେଶର ସୀମାନ୍ତ ଲଦାଖର ପାହାଡ଼ିଆ ଘାଟି ଅଞ୍ଚଳରୁ। ଦେଶର ସୀମା ସୁରକ୍ଷାରେ ମୁତୟନ ଥିବା ଆଇଟିବିପି ଯବାନ ଘାଟିର ପତାକା ଉଡ଼ାଇଛନ୍ତି ଓ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ବନ୍ଦେ ମାତରମ୍ ଆଉ ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପିଛି ଲଦାଖ ଅଞ୍ଚଳ। ସେହିପରି ଉତ୍ତରାଖଣ୍ଡର ସୀମାରେ 13,000 ଫୁଟ ଉଚ୍ଚରେ ଭାରତୀୟ ପତାକା ଉଡ଼ାଇଛନ୍ତି ଆଇଟିବିପି ଯବାନ। ନମ୍ବର 7, 19 ତାରିଖରେ ଓଡ଼ିଶା ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ। ଆସନ୍ତା 19 ତାରିଖରୁ ବିଜେପି ପକ୍ଷରୁ ସାରା ଦେଶରେ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରାଯିବ। ଏଥିରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ମନ୍ତ୍ରୀମାନେ ଦେଶର ପ୍ରାୟ 212ଟି ସଂସଦୀୟ କ୍ଷେତ୍ରକୁ ଯାଇ ଆଶୀର୍ବାଦ ଲୋଡ଼ିବେ। ଏହି ଜନ ଆଶୀର୍ବାଦ ଯୋଜନା 142 ଦିନ ଧରି ଚାଲିବ। ଏହି ଆଶୀର୍ବାଦ ଯାତ୍ରାରେ ଯୋଗ ଦେବାକୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଆସନ୍ତା 19 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 8, ବିବାହ ପ୍ରତିଶ୍ରୁତି ନଥିଲେ ଭାରତରେ ଯୁବତୀମାନେ ଯୌନ ସମ୍ପର୍କ ରଖନ୍ତି ନାହିଁ, କହିଲେ ମଧ୍ୟପ୍ରଦେଶ ହାଇକୋର୍ଟ।
ଭାରତରେ ଯୁବତୀମାନେ ସାଧାରଣତଃ ବିବାହ ପ୍ରତିଶ୍ରୁତିରୁ ହିଁ ଯୌନ ସମ୍ପର୍କ ରଖିଥାନ୍ତି। ତେବେ ଯଦି ବିବାହ ପ୍ରତିଶ୍ରୁତି ନଥାଏ, ତେବେ ସେମାନେ ଯୌନ ସମ୍ପର୍କ ରଖିବାକୁ ରାଜି ହୋଇନଥାନ୍ତି ବୋଲି ମଧ୍ୟପ୍ରଦେଶ ହାଇକୋର୍ଟ କହିଛନ୍ତି। ଆଜି ଏକ ମାମଲାର ବିଚାର କରି ହାଇକୋର୍ଟ ବେଞ୍ଚ କହିଛନ୍ତି, ଭାରତ ଏବେ ବି ଏକ ରକ୍ଷଣଶୀଳ ସମାଜ ହୋଇ ରହିଛି। ଏହା ଏପରି ସ୍ତରକୁ ଉଠିନାହିଁ ଯେ ଯୁବତୀମାନେ କେବଳ ଉପଭୋଗ କରିବାକୁ ବିବାହ ପୂର୍ବରୁ ପୁଅମାନଙ୍କ ସହିତ ସମ୍ପର୍କ ରଖିବେ। ତେବେ ଯଦି ବିବାହର ପ୍ରତିଶ୍ରୁତି ଥାଏ, ତେବେ ସେମାନେ କେତେକ ସ୍ଥଳେ ରାଜି ହୋଇଥାନ୍ତି। ତେଣୁ ଯଦି ଜଣେ ଯୁବକ ଓ ଜଣେ ଯୁବତୀ ଯୌନ ସମ୍ପର୍କ ରଖୁଛନ୍ତି, ତେବେ ସେ ଜାଣିବା ଉଚିତ ଯେ ଏହାର ପରିମାଣ ଆଗକୁ କ'ଣ ହେବ ଏବଂ ଏହାର ସମ୍ମୁଖୀନ ହେବାକୁ ଦୁହେଁ ପ୍ରସ୍ତୁତ ରହିଥିବା ଆବଶ୍ୟକ ରହିଛି। ନମ୍ବର 9, ଭିତରକନିକାରେ ପର୍ଯ୍ୟଟକମାନଙ୍କ ପାଇଁ ଆରମ୍ଭ ହେଲା ଶବ୍ଦବିହୀନ ବୋଟ୍ ସେବା। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଜାତୀୟ ଉଦ୍ୟାନର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଏବେ ପର୍ଯ୍ୟଟକମାନଙ୍କ ପାଇଁ ବିନା ଶବ୍ଦ କରୁଥିବା 5 ଗୋଟି ସ୍ୱୟଂଚାଳିତ ବୋଟର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଦର୍ଶକମାନେ 2800 ଟଙ୍କା ଜମା କରି ସହଜରେ ଯାତ୍ରା କରିପାରିବେ, ନୌବିହାର କରିପାରିବେ। ନମ୍ବର 10, ଜାମ୍ମୁ କାଶ୍ମୀରରେ ଆଜି ବନ୍ଦ ହୋଇନି ଇଣ୍ଟରନେଟ୍ ସେବା। 3 ବର୍ଷରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ଅବସରରେ ଆଜି ଜାମ୍ମୁ କାଶ୍ମୀରରେ ଇଣ୍ଟରନେଟ୍ ସେବା ଜାରି ରହିଛି। 3 ବର୍ଷ ମଧ୍ୟରେ ଏହା ପ୍ରଥମ ଘଟଣା, ଜାମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନରେ ଇଣ୍ଟରନେଟ୍ ଓ ମୋବାଇଲ ସେବା ପ୍ରଭାବିତ ହୋଇନି। ତେବେ ଏଥର ଜାମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନ ହୋଇଛି, କିନ୍ତୁ ଜାମ୍ମୁ କାଶ୍ମୀର ଆଜି ପୁରା ଶାନ୍ତ ରହିଥିଲା। ଜାମ୍ମୁ କାଶ୍ମୀରରେ ଆଜି ଧୁମଧାମରେ ପାଳନ କରାଯାଇଛି ଭାରତର 75ତମ ସ୍ୱାଧୀନତା ଦିବସ। ନମ୍ବର 11, ଛତିଶଗଡ଼ରେ ସାମିଲ ହେଲା ଆଉ 4 ଜିଲ୍ଲା। 75ତମ ସ୍ୱାଧୀନତା ଦିବସ ଅବସରରେ ଜନସାଧାରଣଙ୍କୁ ଅଭିଭାଷଣ ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ରାଜ୍ୟରେ ଆଉ 4ଟି ନୂତନ ଜିଲ୍ଲା ଗଠନ କରାଯାଇଛି। ଏହା ସହିତ 18ଟି ନୂଆ ତହସିଲ ମଧ୍ୟ ସାମିଲ କରାଯିବା ନେଇ ଘୋଷଣା କରିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଛତିଶଗଡ଼ରେ 28ଟି ଜିଲ୍ଲା ଅଛି। ଆଉ 4ଟି ନୂତନ ଜିଲ୍ଲା ଘୋଷଣା ହେବା ପରେ ଏବେ ଜିଲ୍ଲା ସଂଖ୍ୟା 32କୁ ବୃଦ୍ଧି ପାଇଲା। ନମ୍ବର 12, ରାଜ୍ୟରେ ଆଉ 5 ଦିନ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ଓ 17 ତାରିଖରେ ଅଧିକାଂଶ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯିବା ସହିତ ଏହାର ମୁକାବିଲା କରିବାକୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତେବେ ବର୍ଷାର ମୁକାବିଲା କରିବାକୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଅନେକ ସ୍ଥାନରେ ଏବେ ବର୍ଷା ଆରମ୍ଭ ହୋଇଛି। କିଛି ସ୍ଥାନରେ ଆଜି ଦିନସାରା ପାଗ ମେଘୁଆ ରହିଛି। ନମ୍ବର 13, ରାଜ୍ୟରେ 1000 ତଳକୁ ଖସୁନି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 1058 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 376 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି 64 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ଏବେ ରାଜ୍ୟରେ ମୋଟ ସକ୍ରିୟ ଅଛନ୍ତି 10,428 ଜଣ କରୋନା ଆକ୍ରାନ୍ତ। ନମ୍ବର 14, ଦେଶରେ ଆଜି ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ ଆଜି 36,083 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 493 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4,31,225। ସେହିପରି 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 37,927 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏବେ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତ ଅଛନ୍ତି 3,85,363। ନମ୍ବର 15, ଭୟଙ୍କର ଭୂମିକମ୍ପରେ ଥରି ଉଠିଲା ହାଇତି। ଆଜି ସକାଳର ସୂର୍ଯ୍ୟ ହାଇତି ବାସିନ୍ଦାଙ୍କ ପାଇଁ ଆଣିଥିଲା ବଡ଼ ବିପର୍ଯ୍ୟୟ। ଭୂମିକମ୍ପରେ ଥରି ଉଠିଥିଲା ସାରା ଦେଶ। 7.2 ତୀବ୍ରତାର ଭୂମିକମ୍ପରେ ଅନେକ ସହର ମାଟିରେ ମିଶି ଯାଇଛି। ଏହା ସହିତ 300ରୁ ଅଧିକ ଲୋକଙ୍କର ଜୀବନ ଯାଇଛି ଏବଂ 2800ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ସୂଚନା ଦେଇଛି ଉଦ୍ଧାରକାରୀ ଦଳ।